ଜଗା ଜ୍ୱର ହେଲେ ଫଳମୂଳ ଖାଆନ୍ତି, ଆମ୍ବ ଖାଇବେ, ପଣସ ଖାଇବେ। ରଜା ମୋତେ ଖରାପ ଯାହା କହିଲେ, ରଜା ଇସ୍କନ ବାଲାକୁ ବେଶୀ ମୁହଁ ଦେଲେ, ଦେଇକିରି ଏନେ ଦାଣ୍ଡ ଗୁହାରି କରୁଛନ୍ତି। ମହାପ୍ରଭୁ ଭକ୍ତକୁ ଭଲ ପାଆନ୍ତି, ମଣିଷକୁ ନୁହଁ। ମେନ୍ ମନ୍ଦିରରେ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ନୁହଁ, ସେଠି ଦର୍ଶନ କଲେ ମହାପୁଣ୍ୟ। ମୁଁ ଟିଭିରେ ଚ୍ୟାଲେଞ୍ଜ କରୁଛି, ମୁଁ ତ ବାସନ୍ତ କରିବାକୁ କହୁଛି, ମୋ ବାଡ଼ଗିରି ସେ ବାସନ୍ତ କରିଦିଅ, ସବୁ ଲାଇନ୍କି ପଳେଇ ଆସିବ। ଆଉ ଗୋଟେ ଟାହିଆ କରିବା ଉଚିତ ଥିଲା, ଆଜି ଆପଣଙ୍କୁ କହିଲି, ପ୍ରତ୍ୟେକ ଏ ବର୍ଷା ବୋଲି ନୁହଁ, ଏଇ ଗୁପ୍ତ ଜିନିଷ ପ୍ରଭୁଙ୍କର ଗୁପ୍ତ ସେବା ଆମେ କରୁ। ତା ଭିତରେ କିଏ ଦଇତାପତି ଆଉ ତ କିଏ ରହନ୍ତି ନାହିଁ। ଆଉ ତାଙ୍କର ଖାଇବା ପିଇବାକୁ ଦେବୁ, ତାଙ୍କୁ କୁଣ୍ଢେଇବୁ, ଗେଲ କରିବୁ, ଆଉଁସିବୁ। ଆମ ପିଲାମାନେ ପ୍ରଭୁ ତାଙ୍କୁ ପଙ୍ଖା ଦେଉଥିବେ, ଚକା ବିଜେ ହୁଅନ୍ତି, ପ୍ରଭୁଙ୍କୁ ଟେକି ଦେଉଥିବେ। ଜ୍ୱର ହେଇଛି, ମହାପ୍ରଭୁ କୁଣ୍ଢେଇ ପକାଉଥିବେ, ମହାପ୍ରଭୁ ଆମ ଜ୍ୱର ଆପଣ ଭଲ ହେଇଯାଉ, ବିଞ୍ଚଣା ବିଞ୍ଚୁଥିବେ ପିଲାମାନେ। ସେ ଦେଖିବା ଜିନିଷ, ଲୋଭନୀୟ ଜିନିଷ ମହାପ୍ରଭୁଙ୍କ ପାଖେ। ଯିଏ ଥରେ ରସଗୋଲା ଖାଇଛି, ସେ କେବେ ରସଗୋଲା ଭୁଲିପାରିବ? ଜଗନ୍ନାଥ ସିଏ, ତାଙ୍କ ସେବା ଯିଏ କରିଛି, ଯିଏ ପାଇଛି, ପ୍ରଭୁଙ୍କୁ ପାଇଛି, ସେ କେବେ ହେଲେ ପ୍ରଭୁଙ୍କୁ ଛାଡ଼ିପାରିବ ନାହିଁ। କାହିଁକିନା ଯାହାକୁ ଟିକେ ଦେଖିବାକୁ କିଛି ଦୂରରୁ ଲକ୍ଷାଧିକ ଲୋକ ଆସୁଛନ୍ତି ଛଲକ ଦେଖିବାକୁ ଟିକେ ଖାଲି। କିନ୍ତୁ ଆମ ମହାପ୍ରଭୁ ବହୁତ ଦୟାଳୁ, ସେ ଦୟାଳୁ ଠାକୁର, ଦୟାର ମାଲିକ ସେ ଦୟାଳୁ ଠାକୁର ଜଗନ୍ନାଥ। ତାଙ୍କୁ ସମସ୍ତେ ଦୟାବଶ ଦର୍ଶନ କରୁଥିବେ, ଏଇ ପବିତ୍ର ଆଖି ତାଙ୍କର ହେଇଯିବାକୁ। ରଥ ବେଳେ ମହାପ୍ରଭୁ ଯାଉଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଟିଭିରେ କୋଟି କୋଟି ଲୋକ ଦେଖୁଛନ୍ତି। ଯେତିକି ଲୋକ ଆସୁଛନ୍ତି ଆସୁଛନ୍ତି, ଟିଭିରେ କୋଟି କୋଟି ଲୋକ ମହାପ୍ରଭୁଙ୍କୁ ଦେଖୁଛନ୍ତି ଚ୍ୟାନେଲ ମାଧ୍ୟମରେ। କିଛି ଆଜ୍ଞା ଶୁଣନ୍ତୁ ଆଜ୍ଞା, କେବେ ହେଇନି କି ହେବନି। ଶୁଣନ୍ତୁ, ମୁଁ ଯାହା କହୁଛି ସତ କଥା, ଟିଭିରେ କହିଛି, ଆଜି କହୁଛି। ସେ ଯେଉଁ ଟାହିଆ ଭାଙ୍ଗିଲା କଥା କହିଲେ, ସେ ଟାହିଆ ଯେଉଁ ମଠରୁ, ରାଘବ ଦାସ ମଠରୁ ଆସିଥିଲା, ମାନେ ନନଷ୍ଟପ୍ ବର୍ଷା ଚାଲିଛି, ବର୍ଷା ନନଷ୍ଟପ୍ ଚାଲିଛି। ସେ ଲୋକଟା ବାହାରେ ଠିଆ ଅଧଘଣ୍ଟା ଠିଆ ହେଲା, ଟାହିଆ ଆଲାଉ କଲି ନାହାନ୍ତି। ପ୍ରଭୁ ତ ସାତ ପାହାଚକୁ ଆସିଲେ ଟାହିଆ ପିନ୍ଧିବେ, ବିଶ୍ୱାସ କରି ସେ ସୋଲ କାମ ସେ ହେଇଥାଏ। ସେ ଟାହିଆଟା ସବୁ ଝଡ଼ି ପଡ଼ିଲା। କିନ୍ତୁ ପ୍ରଭୁ ନାଗିଲେ ସୋଲ ତ ବତୁରି ବତୁରି, ଆଉ ଆପଣ ଜାଣିଥିବେ ଯେଉଁ ବର୍ଷା ଯେମିତି ହେଉଥିବେ, ପୁରା ନନଷ୍ଟପ୍ ବର୍ଷା, ଗୋଟେ ମିନିଟ୍ ବି ଛାଡ଼ିନି। କିନ୍ତୁ ଆମେ ଗୋଟେ ହୁଇମରେ ପ୍ରଭୁ ଆସିଲେ ରଥଯାତ୍ରା ହେଇପାରିବ ନାହିଁ, ଜଗନ୍ନାଥ ଯେମିତି ଯିବାକୁ ପଡ଼ିବ। ସେ ଟାହିଆରେ ପିନ୍ଧି ପଡ଼ିଲା, ଟାହିଆ ଝଡ଼ି ପଡ଼ିଲା, ତା ନଥିଲା କିଛି, ଖାଲି ଖୁଣ୍ଟା ଗୁଡ଼ାକ ଥିଲା। ଲେକିନ୍ କାହାର କ'ଣ ଦରକାର, ସେ ଖଣ୍ଡେ ସୋଲ ଭାଙ୍ଗିଦେବ, ଇଏ ଦେବ କି ନାହିଁ। ଟାହିଆଟା ଅସୁନ୍ଦର ହେଇଗଲା, ଝଡ଼ି ପଡ଼ିଲା। ସେଥିଯୋଗୁଁ ସେଇ ଟାହିଆଟାକୁ ଏମାନେ ଖୋଲିକି ଫିଙ୍ଗିଦେଲେ। ମୁଁ ଶୁଣନ୍ତୁ, ମୋ କହିବା କଥା, ଆଉ ଗୋଟେ ଟାହିଆ କରିବା ଉଚିତ ଥିଲା। ଆଜି ଆପଣଙ୍କୁ କହିଲି, ପ୍ରତ୍ୟେକ ଏ ବର୍ଷା ବୋଲି ନୁହଁ, ଅନ୍ୟ ସମୟରେ ଯୋଡ଼ିଏ ଟାହିଆ କରିବା ଉଚିତ। ଯଦି ଗୋଟେ କ'ଣ ଗୋଟେ ବାଧାବିଘ୍ନ ହେଇଗଲା, ଟାହିଆଟା ଭାଙ୍ଗିଗଲା, ଆଉ ଗୋଟେ ଟାହିଆ ଇମିଡ଼ିଏଟଲି ଲଗେଇବା କଥା।
ଏଇଟା କ'ଣ ପରମ୍ପରା ରହିଛି କି ଆପଣଙ୍କ ଆଗରୁ?
ଆଗରୁ ନଥିଲା, ଏବେ ବର୍ଷା ଫର୍ଷା ହେଉଛି, ନଷ୍ଟ ହେଇଗଲା। ଏମିତି କ'ଣ ପରମ୍ପରା?
ମଠରେ କେତୋଟି ଟାହିଆ ଦିଆଯାଏ ଆପଣଙ୍କୁ?
ଗୋଟିଏ ଗୋଟିଏ ସେ ଟାହିଆ ଦିଅନ୍ତି, ଗୋଟିଏ, ତିନିଟା, ଗୋଟେ ତିନିଟା। କିନ୍ତୁ ଯେଉଁ ପରିସ୍ଥିତି ଆମେ ଥିଲୁ ତ ପରିସ୍ଥିତି ହେଲା, ସେ ଆପଣ ବର୍ଷା ତ ବର୍ଷା, ସେ ସୋଲ ସବୁ ଫୁଲିକି ନଷ୍ଟ ହେଇଗଲା। ଆପଣ ଦେଖନ୍ତୁ, ଯେଉଁଠି ବର୍ଷା ସୋଲ ଦେଖୁନାହାନ୍ତି, ଓଜନ ହେଇଗଲା, ନଷ୍ଟ ହେଇଗଲା। ଭାରି ବର୍ଷା ପରା, ପବନ ହେଉଛି, ବର୍ଷା ହେଉଛି, ସେଥିରେ ମହାପ୍ରଭୁ ଚାଲିଛନ୍ତି। ନହେଲେ କ'ଣ ଟାହିଆ କାହାର ଦରକାର ଥିଲା? ଯଦି ଟାହିଆଟା ପଡ଼ିଥାନ୍ତା ଆଉ ଥରେ ବାନ୍ଧି ଦେଇଥାନ୍ତେ, ଆଉ ତା ଦେହରେ ନାହିଁ କିଛି, ତ ଖାଲି କଣ୍ଟାଟାକୁ ବାନ୍ଧିଲେ ହେବ କ'ଣ? ସେ ଗୋଟେ ବାଉଁଶ କାଠିରେ ଦିଆହେଇଥାଏ। ଯେତେବେଳେ ଆପଣଙ୍କ ସେ ପଦ୍ମ ଫୁଲ ଝଡ଼ି ପଡ଼ିଲା ସବୁ, ପୁରା ଅସୁନ୍ଦର, ଅତି ଅସୁନ୍ଦର ଦେଖାଗଲା। କାଢ଼ିଲେ, ଫିଙ୍ଗିଦେଲେ। ଆଉ
ତେଣୁ ଆସନ୍ତା ବର୍ଷ ଦୁଇଟି
ମୁଁ ଏ ପ୍ରପୋଜାଲ ଦେଇଛି, ଯୋଡ଼େଟା ରଖିଦେବେ, କିଛି ଅଘଟଣ ନ ହଉଠୁ, ଯଦି କିଛି ଘଟେ ଆଉ ଗୋଟେ ଲାଗିଦେବ, ସାଙ୍ଗେ ସାଙ୍ଗେ ଲାଗିଦେବେ। ମୁଁ କହିବା ତ ଏଇଟା ମୋର ଭଗବାନ ଏଇଟା ପ୍ରଥମ ଟାଇମ୍ ମୋ ଜୀବନ ଭିତରେ ମୁଁ ପ୍ରଥମ ଦେଖି କହିଲି ବା, ଜଗା ଜ୍ୱର ହେଲେ ଫଳମୂଳ ଖାଆନ୍ତି, ଆମ୍ବ ଖାଇବେ, ପଣସ ଖାଇବେ, ଆପଣଙ୍କର କଦଳୀ ଖାଇବେ, ବେଦନା ଖାଇବେ, ସେଉ ଖାଇବେ, ଫଳ ସପୁରୀ ଖାଇବେ, ପ୍ରଭୁ ଖାଆନ୍ତି।
ପ୍ରଥମ ଥର ପାଇଁ ହେଲା?
ତାପରେ ସର ଟିକେ ରାବିଡ଼ି ଖାଇବେ, ଆପଣଙ୍କର ପ୍ରଭୁଙ୍କ ଛେନା ଖଇରେ ଭୋଗ ହୁଏ, ସୁନ୍ଦର ଟିକେ ଖାଇବା ପ୍ରଭୁଙ୍କର ହୁଏ, ସର ଟିକେ ଭୋଗ ହେବ, ରାବିଡ଼ି, ସର, ଛେନା, କଦଳୀ ମହାପ୍ରଭୁ ଭୋଗ ହେବ। ଘଷା ପିଅନ୍ତି ମହାପ୍ରଭୁ ରାତିରେ। ଆଜି ଆଉ କଥା କହିଲି, ଆମର ପ୍ରଭୁଙ୍କୁ ଦୁଇଥର ଭୋଗ ହୁଏ। ତ ସନ୍ଧ୍ୟା 7ଟା ବେଳେ ଭୋଗ ହେବ, 7ଟାରୁ 8:30, 9ଟା ଭିତରେ ପ୍ରଭୁ ଶୋଇପଡ଼ିବେ। ପୁଣି ରାତି 2ଟାରେ ଆଉଥରେ ତାକୁ ପୁଣି ଚକଟା ଭୋଗ, ତା ନାଁ ହେଲା ଚକଟା ଭୋଗ, ଆଉଥରେ ଭୋଗ ହୁଏ। ସେଇ ଯେଉଁ ଭୋଗ ହୁଏ, ସେ ମଠ ବାଡ଼ି ସବୁ ଦିଅନ୍ତି, କାହିଁକିନା ଯେତେ ମଠ ମନ୍ଦିର ସାଙ୍ଗେ ଜଏଣ୍ଟ ସମ୍ପୃକ୍ତ ଅଛନ୍ତି। ଆଉ ଏସବୁ ପୁରା ଭଙ୍ଗାଭଙ୍ଗି କରିଦେଲେ ଏମାନେ ମଠ, ରାଘବଦାସ ମଠ, ଓଡ଼ିଆ ମଠ, ଆପଣଙ୍କର ଉତ୍ତରବାସ ମଠ, ସବୁଠୁ ଖେଇ ଆସେ ଛାମୁ ଧୂଳି ଧରିକିରି। ସେ ରାତିରେ ପୁଣି ପ୍ରଭୁଙ୍କ ଭୋଗଟା ହୁଏ। ଆମ ସବୁ ଆମ ସେବାୟତ ପ୍ରସାଦ ପାଆନ୍ତି। ଆଉ ଗୋଟେ କଥା, ଯଦି କିଛି ପ୍ରସାଦ ତା ଭିତରେ ବଳିଯାଏ, ବହୁତ ଭୋଗ ହୁଏ, ତା ଭିତରେ ପଡ଼ିବ, ବାହାରିବନି, କିଛି ବାହାରିବନି। ଯେଉଁଦିନ ରାଜପ୍ରସାଦ ବାହାରିବ, ସେଇ ଜିନିଷ ସବୁ ବାହାରକୁ ବାହାରେ। ସେଇ ଫିଙ୍ଗା ଗନ୍ଧ ଫଜା ଫିଙ୍ଗା ଯିବେ, ସେଇ ଭିତରେ ଫିଙ୍ଗା ହୁଏ। ଏଇଟା ମାନେ ଶୁଣନ୍ତୁ, ଏଇଟା ଗୋଟେ ପ୍ରଭୁଙ୍କ କଥା ଅଛି। ଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ମନ୍ଦିର ଭିତରେ ଦୁଆର ଅଧେ ପଡ଼ିବ, ଅଧେ ଖୋଲା ରହିବ। ସନ୍ଧୁଅ ସରିଲେ ସନ୍ଧୁଅ ପାଣି ପଡ଼ିଥିବ, କାହିଁକିନା ବଠାକୁର ହେଲେ ତାଙ୍କ ଦେଢ଼ଶୁର, ବଠାକୁର ହେଲେ ଲକ୍ଷ୍ମୀଙ୍କ ଦେଢ଼ଶୁର। ସେଥିଯୋଗୁଁ ସେ କଣେଇକିରି ପ୍ରଭୁଙ୍କୁ ଚାହିଁବେ, ଅଧେ ଦୁଆର ପଡ଼ିଥିବ। ଆଉ ପ୍ରଭୁ ଶୋଇବେ କ'ଣ? ପ୍ରଭୁ ଲକ୍ଷ୍ମୀ ଦେଖିକି ରାଗିକି ଆସି ରଥ ଭାଙ୍ଗିକି ତାଙ୍କ ସେ ହେରାକୁଟି ସାହି ବାଟେ ତାଙ୍କ ସେ ଭାଇଲେ, ମନ୍ଦିରକୁ ଭାଇଲେ। କିଛି ନାହିଁ ବା, ଆମ ଜନ୍ମଗତ ସେବା, ଆମ ଜନ୍ମଗତ ସେବା, ଗୋଷ୍ଠୀୟ ସେବା। ଦଇତା କିଏ ହେଇପାରିବେ ନାହିଁ। ଆମର ଦଇତା କୂଳେ ଜନ୍ମ ହେଲେ ଦଇତାପତି। ଆମେ ଯାଇବୁ ଏଠୁ କାହାକୁ ପୋଷ୍ୟ ପୁତ୍ର କରିବୁ, କ'ଣ କରୁ, ସେଟା ଇମ୍ପସିବୁଲ୍, କେବେ ହେଇପାରିବନି।
ଆପଣ ଦଇତା ସେବକ କେତେ ଅଛନ୍ତି ବର୍ତ୍ତମାନ?
ଆମର ଦଇତା ଆଜ୍ଞା 150 ଉପରେ ଅଛନ୍ତି ମେମ୍ବର। 20-25ଟା ଘର ଅଛି। ଆଉ 20-25ଟା ଘର ଭିତରେ 150 ମେମ୍ବର।
ଆଜ୍ଞା? ତିନି
150, ସେଠି 160 ପିଲା ହେଲେଣି ସବୁ ହେଲେଣି।
ଶ୍ରୀଜୀଉଙ୍କ
ହଁ, ଆମ ଜଗନ୍ନାଥ ବାବୁଙ୍କର ମୁଁ ଆମ ସ୍ୱୟଂ ମହାପାତ୍ର ଗୋଟିଏ, ଆଉ ଜଣେ ପରିବାର ଅଛନ୍ତି ଦାସ। ଆଉ ସମସ୍ତେ ବଡ଼ ବଡ଼ ସୁଭଦ୍ରାଙ୍କର, ଜଗନ୍ନାଥଙ୍କର କିଏ ନାହାନ୍ତି। ଆମ ଜଣେ ସ୍ୱୟଂ ମହାପାତ୍ର ପରିବାର ଆଉ ଜଣେ ଦାସ ମହାପାତ୍ର, ଆଉ କିଏ ନାହାନ୍ତି। ମହାପ୍ରଭୁ ଭକ୍ତକୁ ଭଲ ପାଆନ୍ତି, ମଣିଷକୁ ନୁହଁ। ସିଏ ଭକ୍ତର ଭଗବାନ। ଯେଉଁଠି ଭାବ ଭକ୍ତି, ସିଏ ଭକ୍ତର ମାଧବ। ସିଏ ଭାବ ଭକ୍ତି ତାକୁ ବାନ୍ଧି ରଖିଲେ ରହିଥିବେ। ଅହଙ୍କାର ମୁଁ ମୁଁ କହିଲେ ସେ ଆପଣଙ୍କୁ ଯାଇ କୁଆଡ଼େ ମାରିଦେବେ ସବୁ କରିକିରି। ସିଏ ହେଲେ ଭାବର ଠାକୁର। ଭକ୍ତ ଯେଉଁଠି ମହାପ୍ରଭୁ ସେଠି, ଶ୍ରଦ୍ଧା ଯେଉଁଠି ଭଗବାନ ସେଠି ଆମର। ସେଇ ସେତିକି ଯେଉଁ ତପସ୍ୟା ଆମେ କରୁଛୁ ବୋଲିକା ଏଇ ଜନ୍ମରେ ସେଇ ଗୋତ୍ର ସେଇ କୂଳରେ ଭଗବାନ ଗୋତ୍ରରେ ଆମେ ଜନ୍ମ ନେଇଛୁ। ମୁଁ ନାଇଁ, ମୁଁ ଅଦିନାରେ ଅମାନିଆ। ଯେଉଁମାନେ ଅଦିନା କରୁଛନ୍ତି ଅମାନିଆ, ଏମାନଙ୍କୁ ରଜାଙ୍କ ସିଏ ପ୍ରିୟ ଲୋକ ଥିଲେ। ଆଜି ସତ ଆଜି କହୁଛି, ରଜା ମୋତେ ଖରାପ ଯାହା କହିଲେ, ରଜା ଇଷ୍ଟର୍ଣ୍ଣ ବାଲାକୁ ବେଶୀ ମୁହଁ ଦେଲେ, ଦେଇକିରି ଏନେ ରାଣ୍ଡ ଗୁହାରି କରୁଛନ୍ତି। କିଛି ତାଙ୍କୁ ଭଲ ପାଇଯାଇଛନ୍ତି। ରଜାଙ୍କ ଘର ପଛପଟକୁ ସେମାନେ ସବୁ ଘର ଦୁଆର ସବୁ ତାଙ୍କୁ ଦେଇଛନ୍ତି, କିଣି ନେଇଛନ୍ତି, କିଣିକି ନେଇଛନ୍ତି ରଜାଙ୍କ ଆପଏଣ୍ଟମେଣ୍ଟ। ତାଙ୍କର ଯେଉଁ ପ୍ରୋଗ୍ରାମ୍ ହେବ ଆମେରିକାରେ, ଦୁବାଇରେ, ସିଙ୍ଗାପୁରରେ, ରଜା ଯାଆନ୍ତି, ପ୍ଲେନ୍ରେ ଯିବେ ତାଙ୍କ ସହିତ, ତାଙ୍କର ଯାହା ପାହୁଣା ରଜା କଲେ। ଏମିତି ଯେତେବେଳେ ସେ ଅମାନ୍ୟ ହେଇ କଲେ, ତାଙ୍କୁ ସେ ରଜାଙ୍କୁ ସେ କଷି ଦେଇଛନ୍ତି। ଏ ଲୋକ ଏମିତିକା। ମୁଁ କାହିଁ ବାଘମାରେ କହୁଛି, ମୁଁ ସବୁ ଟିଭି ଚ୍ୟାଲେଞ୍ଜ କରେ, ମୋତେ କେହି କହିପାରିବେନି। ମୁଁ ଅପ୍ରିୟ ସତ୍ୟ କହେ, ସେଇ କଥା ସମସ୍ତେ ଜାଣନ୍ତି। ରଜାଙ୍କୁ ସେ ରଜା ଦେଖନ୍ତୁ କହୁଛନ୍ତି ବନ୍ଦ କରି ଶୁଣୁନାହାନ୍ତି। ସେ ରଜା କହୁଛନ୍ତି ପ୍ରାଇମ୍ ମିନିଷ୍ଟର କହିବୁ, ଏଇ ରାଷ୍ଟ୍ରପତି ଗୁଡ଼ା କହିକି କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ମୁଁ ଗୋଟେ କଥା କହିଲି, ମୁଁ ସେମାନଙ୍କୁ ମନ୍ଦିର ବାସନ୍ଦ କରନ୍ତୁ, ସବୁ ଠିକ୍ ଲାଇନ୍ ପଳେଇ ଆସିବ। ରଜାଙ୍କୁ ମୁଁ କହିଲି ଆପଣ ବାସନ୍ଦ କରନ୍ତୁ, ଆପଣ ଏକୁଦାଙ୍କୁ ଚିଠି ତିଠି ସେ ଆପଣ ଜଣେଇଛନ୍ତି, ଆପଣ ସେ କଷି ଯାଇଛନ୍ତି, ତାଙ୍କ ଘରକୁ ଯାଇଛନ୍ତି, ତାଙ୍କୁ ପୂଜା କରିଛନ୍ତି, ତାଙ୍କର ଉଦ୍ଘାଟନ କରିଛନ୍ତି। ଆପଣ ପ୍ରଥମ ସେବକ। ମୋ କହିବା କଥା ଯାହା ତ ହେଇଛି ଛାଡ଼ନ୍ତୁ, ଯାହା ଆପଣ ତାଙ୍କୁ ବାସନ୍ଦ କରନ୍ତୁ, ମନ୍ଦିରକୁ ତମେ ଯାଇପାରିବେ ନାହିଁ। ଏଇ କଥା ରଜା କେବେ କହିନି କି କହିବେ ନାହିଁ।
ଆପଣ ରଜାଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି?
ସବୁବେଳେ ମୁଁ ଟିଭିରେ କହୁଛି, ଆଲୋଚନା କରୁଛି, କହୁଛି, ମୁଁ ଟିଭିରେ ଚ୍ୟାଲେଞ୍ଜ କରୁଛି, ମୁଁ ଟିଭିରେ ଚ୍ୟାଲେଞ୍ଜ କରୁଛି। ମୁଁ ତ ବାସନ୍ଦ କରିବାକୁ କହୁଛି, ମୋ ବାଡ଼ଗିରି ହିସାବରେ ବାସନ୍ଦ କରିଦିଅ, ସବୁ ଲାଇନ୍କି ପଳେଇ ଆସିବ। ଆଉ ସେମାନେ ଜାଣିକି ଅମାନ୍ୟ କାମ କରୁଛନ୍ତି। ସେ ଚାହାନ୍ତେ, ସେମାନେ ଯଦି ଚାହାନ୍ତେ ତାହେଲେ ଠିକ୍ ଟାଇମ୍ ରଥ କାମ କରିପାରିଥାନ୍ତେ। ସେ ଜାଣିକି ବଦନାମ କରୁଛନ୍ତି। ରଜା ବି ଜାଣିକି କିଛି କହୁନାହାନ୍ତି। ରାଷ୍ଟ୍ରପତି ଲେଖିଲି, ସିଏ ପ୍ରାଇମ୍ ମିନିଷ୍ଟର, ସେମାନେ କାହିଁ କ'ଣ ଶୁଣିବାକୁ ଯିବେ? ଏଇ ଆପଣ ଗୁଣ୍ଡିଚା ପଳେଇଲେ, ଯିଏ ଯୁଆଡ଼େ ଗଲେ, ଗୁଣ୍ଡିଚା ଯାତ୍ରା ସରିଗଲେ କିଏ କୁଆଡ଼େ ଗଲେ କାହା କେବେ ନାହିଁ। ରଜା ଗୋଟେ ଖାଲି ଭଏସ୍ ଦିଅନ୍ତେ ଯେ ମୁଁ ରଜ ମୁଖ୍ୟ ସେବାୟତ ଜଗନ୍ନାଥ କହୁଛି, ସେମାନଙ୍କୁ ଅମାନିଆଙ୍କୁ ମନ୍ଦିରକୁ ପଠାନ୍ତୁନି, ତାଙ୍କ ପଛରେ ଲକ୍ଷ ଲକ୍ଷ ଲୋକ ବାହାରିବେ। ରଜା ଠିକ୍ କହୁଛନ୍ତି। ରଜା ଚୁପ୍ ରହୁଛନ୍ତି। ମୁଁ ଲେଖୁଛି ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ, କହିଲେ ଲାଭ କିଛି ଲାଭ ନାହିଁ। ନୀଳାଦି ଦଶ ସହସ୍ରା ଦିନ ଶୁଣନ୍ତୁ, ଆରବ ମଣ୍ଡପେ ଦିନେ କାହିଁକି କହିଛି? ପ୍ରଭୁଙ୍କର ସେଟା ଜନ୍ମ ମଣ୍ଡପ, ଶୁଭ ମଣ୍ଡପ, ସେଠି ଦର୍ଶନ କରିବେ, ବ୍ରାହ୍ମଣଙ୍କୁ ଖାଇବାକୁ ଦେବେ। ମହାପ୍ରଭୁ କଲେ ଆପଣ ମେନ୍ ମନ୍ଦିରରେ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ନୁହଁ, ସେଠି ଦର୍ଶନ କଲେ ମହାପୁଣ୍ୟ। ଗୋଟେ ବ୍ରାହ୍ମଣ ଖାଇବାକୁ ଦେବେ, ଜଗନ୍ନାଥ ଦର୍ଶନ କରିବେ, ଆରବ ମଣ୍ଡପ। ଜଗନ୍ନାଥ ନବଦିନ ଯାତ୍ରା କରି ମା ଗୁଣ୍ଡିଚା ବଡ଼ ଚାହିଁଥିଲେ, ନବଦିନ ଯାତ୍ରା କରିବ ମୋ ପ୍ରଭୁ ନବଦିନ ଯାତ୍ରା ମୋ ଘରକୁ ଆସିବେ।
ପ୍ରଭୁ କହିଥିଲେ କ'ଣ ମାଗ, ତୁମେ ମାଗୁଛ କ'ଣ ମାଗ। ରଜାଙ୍କୁ କହିଥିଲେ ତମ ବଂଶରେ କିଏ ରହିବେନି। ରଜା କହିଲେ ମୋ ବଂଶରେ କିଏ ରହିବେନି ମହାପ୍ରଭୁ, ମୋ 18 ପୁଅ ତାଙ୍କୁ ସବୁ ଲୋପ କରିଦିଅନ୍ତୁ, 18 ହେଇଛି ହେଲା ନା କାହିଁକି ନା ମୁଁ ମୋର ମନ୍ଦିରରେ କିଏ କହିବେନି। ମୁଁ କାଲିକି ଯେମିତି ଯିବି, ମୋ 2000 ବର୍ଷ ମନ୍ଦିର କାଲି ଯିବି, ଏମିତି ଯିବି ମୁଁ, ଆଉ ମୋ ମନ୍ଦିର ବୋଲି କିଏ କହିବେନି। ପ୍ରଭୁ ଇଏ ସମସ୍ତଙ୍କର ଆପଣ ଭଗବାନ ବସିଛନ୍ତି। ରଜା ଜାଣନ୍ତି ସ୍ୱୟଂ ଭଗବାନ ଇଏ ଅନ୍ତର୍ଧ୍ୟାନ ହେଲେ, ଦାରୁ ଭାସି ଆସିଲେ, ସବୁ ଜାଣିଛନ୍ତି ସିଏ। ରାଣୀ କହିଲେ ପ୍ରଭୁ ଯେଉଁ ଆପଣ ନବଦିନ ଯାତ୍ରା କରିବେ ରଥରେ ମୋ ରଥ ଆସିବେ ମହାପ୍ରଭୁ ଯାଆନ୍ତି ରଥ ଆରବ ମଣ୍ଡପ ମହାପୁଣ୍ୟ ଜାଗା। ହଉ, ଜୟ ଜଗନ୍ନାଥ। ମୁଁ ଟିଭିରେ କହିଥିଲି, ମୁଁ ପ୍ରତିବାଦ ମୁଁ କହିଥିଲି ଏଥର ମମତା ଆସିବେନି ନାଇଁ। କାହିଁକି ମୁଁ କହିଲି ଧାମ ଲେଖନି, ତାଙ୍କୁ କହିଥିଲି ବୋଲେ ଆପଣ ଧାମ ପ୍ରଥମେ ଲେଖନି କି ଜମା ନାହିଁ, ଅହଙ୍କାର ଆସିଗଲା। ପଥର ମୂର୍ତ୍ତି ବସାନ୍ତୁନି, ଦାରୁ କାଠ ମୂର୍ତ୍ତି ନେଲେ ଜଗନ୍ନାଥ ମନ୍ଦିରରେ ପଥର ମୂର୍ତ୍ତି ପହଣ୍ଡି ନା କାହିଁକି? ମୁଁ ପଥର ହାତ ଗୋଡ଼ ଭାଙ୍ଗିଯିବ, ଆପଣ ଅଘଟଣ ଘଟଣ ଘଟିବ, ଆଉ ସେଇଟା ଭଲ ହେବନି। ବସାନ୍ତୁ ମୂର୍ତ୍ତି, ମନ୍ଦିରରେ ରହିବେ, ସେ ପହଣ୍ଡି ରଥକୁ ଯାଇପାରିବେ ନାହିଁ, ପୂଜା କରନ୍ତୁ। ଏମିତି ହଜାର ହଜାର ମନ୍ଦିର ହେଉଛି ପଥର, ଶୁଣିଲେନି। ତାପରେ ମୁଁ 3-4 ମାସ ଆଗରୁ କହିଥିଲି ଏଥର ଆପଣ ଆସିବେ ନାହିଁ, କହିଦେଇଥିଲି ଟିଭିରେ କହିଥିଲି। ମୁଁ ଜମା ସମସ୍ତେ ପାଗଳ ହେଲେ, ପ୍ରେସ୍ ମୁଁ ଦେଖ, ମୋ ସ୍ତ୍ରୀ ମୋତେ କହିଥିଲେ ଏମିତି କହିଲେ। ମୁଁ ଜଗନ୍ନାଥ ମୋତେ କହୁଛନ୍ତି ତୁ କହ ବୋଲିକା, ମୁଁ କିଏ ସେ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।